ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଜୁଆଣି ପତ୍ରର ପକୋଡ଼ା କର୍ମି। ଏଇଟା ଜୁଆଣି ପତ୍ରକେ ଭଲ ଭାବେ ଧୋଇକି ରଖିଦେଇଛେଁ। ଆଲୁ ବାଇଗଣକେ ଏଇଟା କାଟିକି ରଖିଛେଁ ଗୋଟେ ସାଇଡ଼୍ରେ। ଧନିଆ ପତ୍ର, କଞ୍ଚା ଲଙ୍କା, ଜୁଆଣି, ଲୁଣ, ବେସନ ବାହାର କରିକି ରଖିଛେଁ। ସବୁ ଧୋଇକି ସଫା କରିକି ରଖା ହେଇଛେ। ଏଇଟା ଗୋଟେ ସାଇଜ୍ରେ ଆଲୁ ବାଇଗଣ କାଟିକି ରଖିଛେଁ। ଏଇଟା ବେସନ ଆଉ ଧନିଆ ପତ୍ର ସବୁ ଏଇଟା ବାହାର କରିକି ରଖିଛେଁ। ଏ ତିନି ଚାରିଟା ପତ୍ର ହିଁ ନେବେ ଜୁଆଣି ପତ୍ର, ସବୁ ନାଇଁ ନେବେ। ଏ ଛୋଟ ଛୋଟ କରିକି ବେସନରେ ହିଁ ଦେଇଦେମା ଆଉ ସବୁକେ ମିକ୍ସ କରିଦେମା। ବହୁତ ଭଲ ଭାବେ ମିଶେଇଦେମା ସବୁକେ। ଭଲ ଭାବେ ମିଶାଲେ ହିଁ ପକୁଡ଼ିଟା ଭଲ ଲାଗ୍ସି। ଜୁଆଣି ପତ୍ରରେ ଥରେ ବନେଇକି ଆପଣମାନେ କରି ଦେଖୁନ୍, ବହୁତ ତାର ଟେଷ୍ଟଟା ବହୁତ ଅଲଗା ଲାଗ୍ସି ଆଉ ଦେହ ଲାଗି ବି ବହୁତ ଭଲ ଜୁଆଣି ପତ୍ରଟା। ତ ହେଇଗଲା ପକୋଡ଼ା, ବହୁତ ବଢ଼ିଆ ବନିଥିଲା, ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି, ଦେହ ଲାଗି ବି ଭଲ। ଆପଣମାନେ ବି ଥରେ ବନେଇକି ଖାଇ ଦେଖୁନ୍। ତ ରହିଲି, thank you.